Hello viewers, welcome to my channel Exam Class Odisha. ଆସନ୍ତୁ ଆଜି ଆମେ ଡିସ୍କସ୍ କରିବା GS paper ୱାନ୍ର ଗୋଟେ most important topic. Okay, so GS paper ୱାନ୍ର ଗୋଟେ most important topic, that is temple architecture of Odisha, the Kalinga school of architecture. Okay, so Kalinga architecture ଯେଉଁଟା ଆମେ କହୁଛେ, ତ ଆସନ୍ତୁ ଡିସ୍କସ୍ କରିବା। ଆପଣମାନେ ଏ ପିକ୍ଚରଟିକୁ ଦେଖନ୍ତୁ ଧ୍ୟାନରେ। ଆଉ ଉପର ପାର୍ଟକୁ ଆମେ କହୁ ରେଖା ଦେଉଳ, ତଳେ ଯେଉଁଟା ଅଛି ତାକୁ କୁହାଯାଏ ଗର୍ଭଗୃହ ବା ଗର୍ଭଗୃହ। ଦେନ୍ ପିଢ଼ା ଦେଉଳ, ଏ ଦୁଇଟାକୁ କୁହାହୁଏ। ଆଉ ଲାଷ୍ଟରେ ଯେଉଁଟା ରହିଲା ତାକୁ କୁହାଯାଏ ଖାଖରା ଦେଉଳ। ଓକେ, ସୋ ଇଏ ହେଉଛି ଆମର କଳିଙ୍ଗ ଆର୍କିଟେକ୍ଚରର ଚାରୋଟି ପାର୍ଟ। ସୋ ଆସନ୍ତୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। The Indian temples are broadly divided. ଯଦି ଆପଣ ଇଣ୍ଡିଆନ୍ ଟେମ୍ପଲ୍ କଥା କହିବେ, ଓକେ, ଯଦି ଆପଣ ଇଣ୍ଡିଆନ୍ ଟେମ୍ପଲ୍ କଥା କହିବେ, ତ ଇଏ ବେସିକାଲି ଆପଣଙ୍କର ଚାରୋଟି ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ଆମର ଏଠି ଚାଲେ। ଗୋଟେ ହେଉଛି ନାଗରା, ଆଉ ଗୋଟେ ବେସର, ଆଉ ଗୋଟେ ଦ୍ରାବିଡ଼, ଆଉ ଗୋଟେ ହେଉଛି ଗଡ଼ଗ। ଏଇ ଚାରିଟି ଷ୍ଟାଇଲ୍, ନାଗର, ବେସର, ଦ୍ରାବିଡ଼ ଆଉ ଗଡ଼ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର। କିନ୍ତୁ ଓଡ଼ିଶାର ଯେଉଁ ଆର୍କିଟେକ୍ଚର ଅଛି ତାକୁ ଆମେ ଯଦି ବେସିକାଲି ଦେଖିବା, ୟାକୁ ଆମେ କହୁ Kalinga style of temple architecture. କିନ୍ତୁ ଇଏ କାହା ଅଣ୍ଡରରେ ଆସେ? ଇଏ ଆସେ ନାଗରା ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର୍ସରେ। Okay, in Kalinga architecture, basically temple is made in two part. ଯଦି ଆପଣ ଦେଖୁଛନ୍ତି କଳିଙ୍ଗ ଆର୍କିଟେକ୍ଚର୍ସ, ଗୋଟେ ଟେମ୍ପଲର ଦୁଇଟା ପାର୍ଟ ରୁହେ। ଉପର ପାର୍ଟଟା ଯେଉଁ ଟାୱାର ରହେ, ଆଉ ଗୋଟେ ହଲ୍ ରହେ। ଟାୱାରକୁ ଆମେ କ'ଣ କହୁ? ଦେଉଳ କହୁ। ଆଉ ହଲ୍କୁ କହୁ ଜଗମୋହନ। ଓକେ, ଯେଉଁଠି ଠାକୁର ରହନ୍ତି। ଓକେ, ଯଦି ଆପଣ ଏଇଟା ଆମର ଗୋଟେ ରହିଲା, ଏ ଉପର ପାର୍ଟଟାକୁ ଆମେ କହୁ ଦେଉଳ ଆଉ ତଳ ପାର୍ଟକୁ ଆମେ କହୁ ଜଗମୋହନ। Jagamohan are lavishly sculptured. The wall of both Deula and Jagamohan are lavishly sculptured with architecture motif and profusion figures. The most repeated form is horseshoe shape, which has come from the early times, starting with large windows of the charities Griha. It is the Deula or Deula which makes three distinct type of temple in Kalinga architecture. Okay, ଯଦି ଆମେ ଦେଖିବା ଜଗମୋହନ ହଉ କିମ୍ବା ଆପଣଙ୍କର ଦେଉଳ ହଉ, ସେଥିରେ ବହୁତ ଗୁଡ଼ାଏ କ'ଣ ରହେ ନା, ଆପଣ ଦେଖନ୍ତୁ ଏଇ ସେଣ୍ଟେନ୍ସଟିକୁ, ଲାଭିଷ୍ଟ ମାନେ ପୁରା ତାକୁ ସଜାଯାଏ, ଅତ୍ୟନ୍ତ ମାନେ ଡେକୋରେଟିଭ୍ କରାଯାଏ। କେଉଁଥିରେ ଡେକୋରେଟିଭ୍ କରାଯାଏ? ଆର୍କିଟେକ୍ଚରାଲ ମୋଟିଭ୍ ଆଉ ପ୍ରଫ୍ୟୁସନ୍ ଫିଗର୍ସ, ଗୁଡ଼ାଏ ପ୍ରତିମୂର୍ତ୍ତି, ଗୁଡ଼ାଏ ଆପଣଙ୍କର architecture motif, architecture style motif. Generally motif ଆମେ କାହାକୁ? These are the motif. Okay, so these are the motif ରେ କ'ଣ କରାଯାଏ? ଡେକୋରେଟ୍ କରାଯାଏ। କେଉଁଠି? କଳିଙ୍ଗ ଆର୍କିଟେକ୍ଚରରେ। ଆଉ କଳିଙ୍ଗ ଆର୍କିଟେକ୍ଚରର ଦେଉଳ ହିସାବରେ ଆମେ ତାର କିଛି ଡିଭିଜନ କ୍ରିଏଟ୍ କରିଛେ। ସୋ ଆସନ୍ତୁ ପଢ଼ିବା ସେଗୁଡ଼ାକ। ବେସିକାଲି ଦେଉଳ ଓଡ଼ିଆ ଲାଙ୍ଗୁଏଜରେ ଆମେ ଯେଉଁଠି ପୂଜା କରୁ ତାକୁ ଦେଉଳ କହନ୍ତି, ମନ୍ଦିର କହନ୍ତି। Accordingly, the temple of in Odisha are three type. ଗୋଟେ ହେଉଛି ରେଖା ଦେଉଳ, ଆଉ ଗୋଟେ ହେଉଛି ପିଢ଼ା ଦେଉଳ, ଆଉ ଗୋଟେ ହେଉଛି ଖାକରା ଦେଉଳ। ସୋ ଆସନ୍ତୁ ଦେଖିବା ରେଖା ଦେଉଳ କ'ଣ। ରେଖା ଦେଉଳ is tall building with a ଶିଖର। ଓକେ, ସୋ ଗୋଟେ ଶିଖର ଥିବ, ଟଲ୍ ବିଲ୍ଡିଂ ଥିବ, ଲାଇକ୍ ଆପଣଙ୍କର ଲିଙ୍ଗରାଜ ଟେମ୍ପଲ। The most distinct example of Rekha Deula is the Lingaraj Temple of Bhubaneswar. ଯଦି ଆପଣମାନେ ଦେଖିଥିବେ ଲିଙ୍ଗରାଜ ଟେମ୍ପଲ, ଆମେ ଦେଉଳ କାହାକୁ କହୁ ନା ଜଗମୋହନର ଉପର ପାର୍ଟ ଯେଉଁଟା କର୍ଭ ହେଇକି ବାହାରିଥାଏ ତାକୁ ଆମେ ଦେଉଳ କହୁ। ଯଦି ଆପଣ ଦେଉଳ ଦେଖିବେ, ଇଏ କ'ଣ ହେଇଛି ନା ଲିଙ୍ଗରାଜ ଟେମ୍ପଲର ଯେଉଁ ଦେଉଳଟା ପୁରା ସାର୍ପ, ଓକେ, ଜଷ୍ଟ ଲାଇକ୍ ରେଖା, ରେଖା ଭଳି ସାର୍ପ। ଓକେ, ସୋ ତେଣୁ ଆକୁ ଆମେ କହୁ ରେଖା ଦେଉଳ। Rekha Deula means a shrine with different part in a line. The Lingaraj temple has a Vimana. Okay, ରେଖା ଦେଉଳ ଆମେ କାହିଁକି ୟାକୁ କହୁ? ରେଖା ଦେଉଳକୁ ଆମେ ଏଥିପାଇଁ କହୁ, ଆପଣ ଯଦି ଦେଖିବେ ଏଇଟା ଗୋଟେ ଯଦି ଆମେ ଗୋଟେ ରେଖାଟେ ଟାଣିବା, ଓକେ, ସୋ ଅଲମୋଷ୍ଟ ଗୋଟେ ଆପଣଙ୍କର ରେଖା ଏଠି ଟଣା ହେଇଗଲା। ଓକେ, ମାନେ ଗୋଟେ ତ ଟେମ୍ପୁଲ ଥାଏ, ଜଗମୋହନ ଉପରେ ଥାଏ, କିନ୍ତୁ ତାପରେ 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 ଅନେକ ଗୁଡ଼ାଏ ଟେମ୍ପୁଲ କ'ଣ ହେଇଥାଏ, ତା ସହିତ ଆଡ଼ଜେକ୍ଟ ହେଇକି ରହିଥାଏ। ଓକେ, ସୋ ରେଖା ଦେଉଳ means shrine with different parts in a line. ଗୋଟେ ଲାଇନ୍ରେ ଡିଫରେଣ୍ଟ ପାର୍ଟସ୍ ଥିବାକୁ ଆମେ କହୁ ରେଖା ଦେଉଳ। ଲିଙ୍ଗରାଜ ଟେମ୍ପୁଲ ହାଜେ, ଲିଙ୍ଗରାଜ ଟେମ୍ପୁଲରେ କ'ଣ କ'ଣ ରହିଲା? ଗୋଟେ ରହିଲା ଆପଣଙ୍କର ବିମାନ। କ'ଣ ରହିଲା? ବିମାନ। Structure contain in the sanctum. ବିମାନ ଆମେ ତାକୁ ଓଡ଼ିଆରେ କହୁ ଏରୋପ୍ଲେନ୍ସ। ଓକେ, ବିମାନ। ନେକ୍ସଟ ଆପଣଙ୍କର ଜଗମୋହନ, ଇଏ ହେଲା ଆପଣଙ୍କର ବିମାନ। ଦେନ୍ ଆପଣଙ୍କର ଜଗମୋହନ, ହଁ, structure contain the sanctum, then Jagmohan, then ନାଟ ମନ୍ଦିର ଗୋଟେ ରହିଲା।
ଏଇଟା ହେଉଛି ଆପଣଙ୍କ ନାଟ ମନ୍ଦିର ଆଣ୍ଡ ଭୋଗ ମଣ୍ଡପ। ଏ ଆପଣଙ୍କର ରହିଲା ଭୋଗ ମଣ୍ଡପ, ହଲ୍ ଅଫ୍ ଅଫରିଂ। ଓକେ, ମାନେ ଗୋଟେ ପୂଜା ଗୃହ, ଗୋଟେ ପର୍ବ ଗୃହ, ଆଉ ଗୋଟେ ଯେଉଁଠି ପୂଜା କରାଯାଏ, ଆଉ ଗୋଟେ ଠାକୁର ରହନ୍ତି, ଆଉ ତା ଉପର part, each increasing the height its predecessor. ଇଏ କ'ଣ ହୁଏ? ଧୀରେ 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 ବଢ଼ି ଚାଲେ। ୟାକୁ ଆମେ କହୁ ରେଖା ଦେଉଳ। ଓକେ, ନେକ୍ସଟ ଆସନ୍ତୁ ଦେଖିବା ପିଢ଼ା ଦେଉଳ। ପିଢ଼ା ଦେଉଳ refers to the square building with a pyramid shapes roof like the Vimanas, the assembly hall of the Konark Sun Temple. ଯେଉଁମାନେ ଓଡ଼ିଆ ସେମାନେ ଡେଫିନେଟଲି ଜାଣିଛନ୍ତି ଯେ ପିଢ଼ା ମାନେ କ'ଣ। ଆମେ ଗୋଟେ ଏମିତି ପିଢ଼ା ଥାଏ ଆମର, ବେସିକାଲି ଶ୍ରାଦ୍ଧ କିମ୍ବା କୌଣସି ଭଲ କାମରେ ମଧ୍ୟ ଆମେ କ'ଣ କରୁ? ପିଢ଼ାରେ ବସି ଠାକୁରଙ୍କୁ ପୂଜା କରିଥାଉ। ପିଢ଼ା ମାନେ ଗୋଟେ ବେସ୍। ଓକେ, ଗୋଟେ ବେସ୍ ଉପରେ, ଷ୍ଟ୍ରଙ୍ଗ ବେସ୍ ଉପରେ ଜଷ୍ଟ ଲାଇକ୍ ପିରାମିଡ଼ ଭଳି ଗୋଟେ ଯଦି ମନ୍ଦିରଟେ ତିଆରି ହେଲା, ତାକୁ ଆମେ କହିବା ପିଢ଼ା ଦେଉଳ। Konark temple is the sun temple. Konark ହେଉଛି ୟାର ଗୋଟିଏ ଜବରଦସ୍ତ ଉଦାହରଣ। ଓକେ, ନେକ୍ସଟ ଆପଣଙ୍କର ଦେଖନ୍ତୁ ଖାଖରା ଦେଉଳ। ଖାଖରା ଦେଉଳ କ'ଣ ନା, ଖାଖରା ଦେଉଳ is altogether different style of architecture, closely appearing similar to the Dravidian Gopuram design. The word is derived from the khakra, that is pumpkin. ମାନେ ଆପଣଙ୍କର କ'ଣ? ପମ୍ପକିନ୍ ମାନେ କ'ଣ? ବୋଇତି କଖାରୁ, ହଁ, ବୋଇତାଳୁ, ହଁ। ସୋ ଗୋଟେ ପମ୍ପକିନ୍ ରୁ ଏଇ ୱାର୍ଡ଼ଟା ଆସିଛି ଖାଖୁର, କଖାରୁ ଆମେ ଯେଉଁଟା କହୁଛୁ, ତା ଦେହରୁ ଆସିଛି ଖାକରା। As the crown look like a barrel vaulted elongated roof, it is a rectangular building with a turned pyramid shaped roof like the gopuras. The temple of feminine deity Shaktis are temple of that type. One example of Baitala Deula of Bhubaneswar, Betala Deula ମଧ୍ୟ ଆକୁ କେହି କେହି କହନ୍ତି, dedicated to Chamunda, the Shakti temple. Shakti temples are generally Khakra in order. Okay, ଯେତିକି ଆପଣଙ୍କ ଠାକୁରାଣୀଙ୍କର ଅଛି, ସେଗୁଡ଼ା କ'ଣ ଏଇ ଖାଖରା ଦେଉଳ ବା କଖାରୁ ଦେଉଳ ଆମେ ଯାହାକୁ କହିପାରିବା। ସୋ ଇଏ ଷ୍ଟାଇଲରେ କେମିତି ହୋଇଥାଏ ନା, ୟାର କ'ଣ ରହେ ଆପଣ ଏଠି ଦେଖନ୍ତୁ କ'ଣ ହୁଏ। It is rectangular building. ଦେଖନ୍ତୁ, ଜଷ୍ଟ ଲାଇକ୍ ରେକ୍ଟାଙ୍ଗୁଲାର ବିଲ୍ଡିଂ ଆପଣଙ୍କର ଅଛି। Okay, just not sharp like other ଦେଉଳ। ୟା ସହିତ turned pyramid shaded roof. ରୁଫ୍ଟା ତାର କ'ଣ ଥାଏ? ଜଷ୍ଟ ଲାଇକ୍ ପିରାମିଡ୍ ଭଳିଆ ଅଛି। Okay, next, like the gopuras, the temple the feminine generally Shakti temple ସେଇଭଳିଆ ଥାଏ। ଓକେ, ସୋ ଇଏ ଆପଣଙ୍କର ହେଉଛି ଖାଖରା ଦେଉଳ, ଶକ୍ତି ଟେମ୍ପଲ୍ସ। ଗୋଟେ ଏକ୍ସାମ୍ପଲ୍ ଆର କ'ଣ ରହିଲା? ବୈତାଳା ଦେଉଳ ବା ବେତାଳ ଦେଉଳ ଅଫ୍ ଭୁବନେଶ୍ୱର। ଓକେ, ନେକ୍ସଟ ଆପଣଙ୍କର ଆସିଲା କେତେ ଗୁଡ଼ିଏ ଏକ୍ସାମ୍ପଲ୍ ଆମେ ଯଦି ଦେଖିବା କଳିଙ୍ଗ ଆର୍କିଟେକ୍ଚରର, ଗୋଟେ ହେଉଛି ଆପଣଙ୍କର ଶତ୍ରୁଘ୍ନେଶ୍ୱର ଟେମ୍ପଲ୍, ଯେଉଁଟା ଭୁବନେଶ୍ୱରରେ ରହିଲା। ମୟୂର ଏରାରେ ଇଏ ତିଆରି ହେଇଥିଲା। This region is best known for the Ashoka's edicts of 3rd century BC, Jaina caves and 2nd century BC in this region. The oldest surviving structural temple belong to the 6th 7th Shatrughaneswar temple group. These temples are Pashupata sect and dedicated to Shiva. Generally ଆପଣଙ୍କର ଶୈବିଜିମ୍ କୁ ଡେଡିକେସନ୍ କରାଯାଇଥିଲା। ସିକ୍ସଥ ଆଣ୍ଡ ସେଭେନ୍ଥ ସେଞ୍ଚୁରୀର ଇଏ ହେଉଛି ଟେମ୍ପଲ୍ ଆପଣଙ୍କର ଶତ୍ରୁଘ୍ନେଶ୍ୱର ଟେମ୍ପଲ୍। ଓକେ, ନେକ୍ସଟ ଆପଣଙ୍କର the bow and Kirtimukha motif. The Shatrughaneswar ଟେମ୍ପଲରେ ଯେଉଁଟା most be noted for bow features in the Indian temples. ଇଏ ଆପଣଙ୍କର ଦେଖନ୍ତୁ, ଏଇଟା these are the motif that is consist of a chaitya arch and Kirtimukha above it. The adjacent image shows the bow of the Shatrughan temple. The bow and the Kirtimukha represent the virtual energy, natures of profession, mythological and worldly forms. ଇଏ ଆପଣଙ୍କର ହେଲା ଭୋ ଆଣ୍ଡ କ'ଣ କୀର୍ତ୍ତିମୁଖ ମୋଟିଫ। ନେକ୍ସଟ ଆପଣଙ୍କର ଆସିଲା ମୁକ୍ତେଶ୍ୱର ଟେମ୍ପଲ, ଭୁବନେଶ୍ୱର। ଇଏ ବି ଆପଣଙ୍କର ଗୋଟେ କଳିଙ୍ଗ ଆର୍କିଟେକ୍ଚର ଗୋଟେ ବେଷ୍ଟ ଏକ୍ସାମ୍ପଲ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, this is Mukteshwar temple. ଯଦି ୟାକୁ ଆପଣ ଦେଖିବେ, Mukteshwar temple is Bhubaneswar represent full development Kalinga architecture, that is Deula tower and Jagmohan assembly hall, both structure as well as Torana entrance. ଏ ଆପଣଙ୍କର ତୋରଣ ରହିଲା। ଓକେ, ନେକ୍ସଟ ଆପଣଙ୍କର ଦେଉଳ ରହିଲା। Okay, so it is small with Deula less than 35 feet height. However, it is acclaimed as the gem of Kalinga architecture and richly carved nagas and nagin can be seen once with their long spread tails coiled around the pilasters on which they are made. This was one of the favorite item of Odia sculpture, is rarely seen in any other part of India. Definitely ଗୋଟେ ଓଡ଼ିଶାର ଗୋଟେ ପରିଚୟ ଆପଣଙ୍କର ଏଇ ଟେମ୍ପଲଟି, ସେଇଟା ହେଉଛି ମୁକ୍ତେଶ୍ୱର, ଯେଉଁଠିକି ଆପଣଙ୍କର କଳିଙ୍ଗ ଆର୍କିଟେକ୍ଚର୍ସ ଆପଣ ଦେଖିବାକୁ ପାଇବେ।
ନେକ୍ସଟ ଆପଣଙ୍କର ଗୋଟେ ରହିଲା ଲିଙ୍ଗରାଜ ଟେମ୍ପଲ୍ସ, ଆମେ ଏ କଥା କଥା ହେଇସାରିଛନ୍ତି। ଆଉ ଗୋଟେ ରାଜାରାଣୀ ଟେମ୍ପଲ୍, ଇଏ ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କର ଗୋଟେ ମାନେ ଭଲ ଆର୍କିଟେକ୍ଚରାଲ ମୁଁ କହିପାରିବି ଆପଣଙ୍କର ଏକ୍ଜାମ୍ପଲ୍ କଳିଙ୍ଗ ଆର୍କିଟେକ୍ଚରର। ୟାର ଡିଟେଲ୍ସ ମୁଁ ଆପଣଙ୍କୁ PDF ଫର୍ମାଟ୍ରେ ଦେଇଦେଉଛି ମୋ group, that is Exam Crackers ଓଡ଼ିଶାର ଟେଲିଗ୍ରାମ ଗ୍ରୁପ୍। ତ ସେଠି ଆପଣ ଜଏନ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ ଆଉ ପଢ଼ନ୍ତୁ। ଆଉ ଗୋଟେ ଲାଷ୍ଟରେ ଆମର ରହିଲା ଖିଚେଶ୍ୱରୀ ଟେମ୍ପଲ୍, ଚାମୁଣ୍ଡାର, ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଇଏ ମଧ୍ୟ କଳିଙ୍ଗ ଆର୍କିଟେକ୍ଚରର ଗୋଟେ great example. Okay, this is very important. Kalinga architecture ଆପଣଙ୍କୁ 10 ମାର୍କ୍ସର କ୍ୱେଶ୍ଚିନ୍ ଆସିପାରେ, so must read it for GS paper 1 ସିଲେବସ୍ରେ ଅଛି, ଫାର୍ଷ୍ଟ ଲାଇନ୍ ପଢ଼ି ନେବେ। Thank you. Please share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ ଆଉ କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର ଅଛି। Thank you.